ତାଳଦଣ୍ଡା କେନାଲର ଚାଲିଛି ପୁନରୁଦ୍ଧାର ଏବଂ ସୌନ୍ଦର୍ଯ୍ୟକରଣ କାମ। ଏହି ପ୍ରକଳ୍ପ କାମ ଦେଖିବାକୁ କଟକରେ ପହଞ୍ଚିଥିଲେ ତାମିଲନାଡୁ ଜଳସମ୍ପଦ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ସହ ମୁଖ୍ୟ ଯନ୍ତ୍ରୀ ଓ କାର୍ଯ୍ୟ ନିର୍ଵାହୀ ଯନ୍ତ୍ରୀ। ତାମିଲନାଡୁର ଏହି ଉଚ୍ଚସ୍ତରୀୟ ଟିମ୍ ପ୍ରକଳ୍ପର ବେଶ୍ ପ୍ରଶଂସା କରିବା ସହ ଏହି ପ୍ରକଳ୍ପ ଆଧାରରେ ତାମିଲନାଡୁରେ କିଛି କରିବା ପାଇଁ କହିଛନ୍ତି।
See how we have done the good work at Taladanda Canal for restoration. Very impressed, very good work is done. Would like to learn a lot of things from here. My appreciation to the entire Water Resource Department and Government of Odisha for a very good thing which has been done there. Studying, we still have to see today afternoon we'll be having the meeting, and if something good is there, we definitely would like to take a lesson from that. It's a very good project which has been done. Very nice restoration work.
ତାମିଲନାଡୁର ଏହି ଉଚ୍ଚସ୍ତରୀୟ ଟିମ୍ ସହ ମହାନଦୀ ଡିଭିଜନର ମୁଖ୍ୟ ଯନ୍ତ୍ରୀ ଏବଂ ଜଳସମ୍ପଦ ବିଭାଗର ଅନ୍ୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ସେମାନଙ୍କୁ ତାଳଦଣ୍ଡା କେନାଲର ପୁନରୁଦ୍ଧାର ଏବଂ ସୌନ୍ଦର୍ଯ୍ୟ କାମ ଦେଖାଇବା ସହ କେନାଲ ସମ୍ପର୍କରେ ବହୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଥିଲେ।
ଆମ ତାଳଦଣ୍ଡା ସିଷ୍ଟମ ଦେଖିଲେ, ଆମର ଏ ତାଳଦଣ୍ଡା ସିଷ୍ଟମରେ ଆମର ଲାଇନିଂ ହେଇଛି, ଯାହା ଆମର ରେନୋଭେସନ୍ ୱାର୍କ ହେଇଛି, ସେ ଦେଖି ବହୁତ ପ୍ରେଜ୍ କଲେ। ଆମେ ଯେଉଁ ଡିଫରେଣ୍ଟ ଡିପାର୍ଟମେଣ୍ଟ ସାଙ୍ଗରେ 5T ଅଣ୍ଡରରେ ଯେଉଁ ଆମେ ସବୁ ଡିଫରେଣ୍ଟ ଡିପାର୍ଟମେଣ୍ଟ କୋଲାବୋରେସନରେ କାମ ଯାହା କରୁଛୁ, ଦେଖି ବହୁତ ପ୍ରେଜ୍ କରିଛନ୍ତି, ଖୁସି ଅଛନ୍ତି ସାର୍। ଆଉ ଏଇଟା ଆମର ଯେଉଁ ଅନରେବୁଲ୍ ଚିଫ୍ ମିନିଷ୍ଟର ସାର୍ଙ୍କର ଯେଉଁ 5T ଅନୁଷ୍ଠାନ ଡ୍ରିମ୍ରେ ଆମେ ଏଇଟାକୁ ଫଳପ୍ରଦ କରିବା ଦେଖି ବହୁତ ଖୁସି ହେଇଛନ୍ତି। ଆମର ମେରିଟାଇମ୍ ମ୍ୟୁଜିୟମ୍ ବି ଦେଖିଲେ।
କଟକରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।